ବିପଦ ସଙ୍କୁଳ ଅବସ୍ଥାରେ ଖୁଣ୍ଟବନ୍ଧ ଯାତ୍ରୀ ବିଶ୍ରାମଗାର। ବୌଦ୍ଧ ବ୍ଲକ ଖୁଣ୍ଟବନ୍ଧ ଛକ 57 ନମ୍ବର ଜାତୀୟ ରାଜପଥ ପାଖରେ ବିପଦ ସଙ୍କୁଳ ଅବସ୍ଥାରେ ଏକ ଯାତ୍ରୀ ବିଶ୍ରାମଗାର ପଡ଼ିରହିଛି। ବିଶ୍ରାମଗାର କାନ୍ଥଗୁଡ଼ିକ ଫାଟି ଆଁ କରିଛି। କେତେବେଳେ ଏହା ଭୁଶୁଡ଼ି ପଡ଼ିବ ତାହା କହି ହେଉନାହିଁ। ଏହା ସହିତ ଏଠାରେ ଅଳିଆ ପଡ଼ିବା ସହିତ ଅନାବନା ଗଛ ଯୋଗୁଁ ପରିବେଶ ଅସୁନ୍ଦର ଦିଶୁଛି। ଏହି ଛକରେ ପଞ୍ଚାୟତ, ରାଜସ୍ୱ ବିଭାଗ କାର୍ଯ୍ୟାଳୟ, ସେବା ସମବାୟ ସମିତି କାର୍ଯ୍ୟାଳୟ ଓ ସାପ୍ତାହିକ ହାଟ ବସୁଥିବା ବେଳେ ବୌଦ୍ଧ, ସୋନପୁର, ବଲାଙ୍ଗୀର ଯିବା ପାଇଁ ଯାତ୍ରୀମାନେ ଏଠାରେ ବସ୍କୁ ଅପେକ୍ଷା କରିଥାନ୍ତି। ହେଲେ ବିପଦ ସଙ୍କୁଳ ଯାତ୍ରୀ ବିଶ୍ରାମଗାର ଯୋଗୁଁ ଯାତ୍ରୀମାନେ ପାଖରେ ଥିବା ଦୋକାନ କଡ଼ କିମ୍ବା ଗଛମୂଳେ ଆଶ୍ରୟ ନେଉଛନ୍ତି। ବର୍ଷା ଦିନେ ଭାରି ହଇରାଣ ହେଉଛନ୍ତି ସେମାନେ। ତେଣୁ ଜିଲ୍ଲା ପ୍ରଶାସନ ଓ ପଞ୍ଚାୟତ ପ୍ରଶାସନ ଏହି ଧର୍ମଶାଳା ପ୍ରତି ଦୃଷ୍ଟି ଦେଇ ଧର୍ମଶାଳାର ପୁନରୁଦ୍ଧାର କଲେ ଭଲ ହୁଅନ୍ତା ଓ ଯାତ୍ରୀମାନେ ଧର୍ମଶାଳାରେ ରହିପାରନ୍ତେ ଏବଂ ସେଠାରେ ସମସ୍ତ ସୁବିଧା ସୁଯୋଗ ପାଇପାରନ୍ତେ। ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।